ସ୍କୁଲ ବେଳ ହେଲାଣି,
ରାଜୁ, ଚାଲ ଚାଲ। ମତେ ସ୍କୁଲ ଭାରି ଭଲ ଲାଗେ, ତତେ ଲାଗେନି ମିଠୁ?
ଭଲରେ ଯିବ।
ହଁ ମା, ଆସୁଛୁ। ବୋଧେ ମିଠୁ ତା ଭଉଣୀର ବସା ଆମକୁ ଦେଖେଇବାକୁ ଚାହୁଁଛି।
ଚାଲ ଦେଖିବା ଚାଲ।
ଦେଖ, 1, 2, 3, 4,
5, ପାଞ୍ଚଟା।
ଚାଲ ଚାଲ, ଜଲ୍ଦି ଚାଲ, ଘଣ୍ଟି ବାଜିଲାଣି।
ମଧୁ, ଆଲମିରାରୁ ଚକଟି ଆଣିଲୁ। ପିଲାମାନେ, ତମେ ତମର ବହି ଖୋଲ। ଆଜି ଆମେ ପୁଣି ସେଇ ସୁଷମ ଖାଦ୍ୟ ବିଷୟରେ ପଢିବା। ଆରେ ଆରେ ମଧୁ, ସେମିତି ଜୋରରେ ଟାଣନା, ଆସ୍ତେ ଖୋଲ। ଏଇ ଦେଖ ଅନା, ଏମିତି ଟାଣିଲେ ଖୋଲିବ ନା। ଆଚ୍ଛା ପିଲେ, ସୁଷମ ଖାଦ୍ୟ କହିଲେ ତୁମେ କଣ ବୁଝିଛ? ତାର ଗୋଟେ ଚିତ୍ର କରି ଦେଖେଇଲେ ଦେଖିବା।
ତୋର ବଢିଆ ହେଇଛି।
ତୁ କଣ ଆଙ୍କିଲୁ ଦେଖିବା?
ଦିଦି, ମୋ ମା କହେ ଭଲ ଖାଦ୍ୟ ଖାଇବାକୁ ହେଲେ ଧନୀ ହବା ଦରକାର ନାହିଁ।
ତମ ମା ଠିକ କହିଛନ୍ତି ମୀନା।
ଦିଦି ଦେଖନ୍ତୁ, ଇଏ ହଉଛି ସୁଷମ ଖାଦ୍ୟ।
କଲରା,
ଅମୃତଭଣ୍ଡା, ରୁଟି।
ବଢିଆ ହେଇଛି। ଆଚ୍ଛା ତମ ମାନଙ୍କର?
ଏଇଟା ମାଛ, ଭାତ, କଦଳୀ। ଆଉ ମୁଁ ହେଲି କଖାରୁ।
ହେଲା ହେଲା, ଟିକେ ମୋ କଥା ଶୁଣ।
ଦିଦି, କାଲି ଆମେ ପୁଣି ୟାକୁ ହିଁ କରିବା।
ନା ନା ନା, ସେଇ କଥା ହିଁ ତୁମକୁ କହୁଛି। କାଲିଠୁ ମୁଁ ଆସିବିନି। ମୁଁ ଗୋଟେ ଶିକ୍ଷକ ତାଲିମ ଶିବିରରେ ଭାଗ ନେବାକୁ ଯାଉଛି। ମୁଁ ଆସିବା ଯାଏ ଜଣେ ନୂଆ ଦିଦି ତୁମକୁ ପଢେଇବେ। ସମସ୍ତେ ମନ ଦେଇ ପାଠ ପଢିବ, କେହି ବଦମାସି କରିବନି, ହେଲା?
ଦେଖ, ଦିଟା ଅଣ୍ଡା ଫୁଟିଗଲାଣି। କଣ ମିଠୁ ମାମୁଁ?
ଇସ୍, କେଡ଼େ ଅସୁନ୍ଦର ଦେଖାଯାଉଛନ୍ତି।
ଦେଖୁଛୁ, ଏମାନଙ୍କର ଭଲ ମନ୍ଦ ତାଙ୍କ ମା ହିଁ କେବଳ ଜାଣେ। ଆ ରାଜୁ, ନୂଆ ଦିଦି ଆସିଲେଣି।
ଓହ।
ଓ ରାଜୁ, ଆରେ ଇଏ କଣ ହେଲା? ଆମର ଡେରି ହେଇଗଲାଣି, ଆସ ଯିବା।
ସୁପ୍ରଭାତ ପିଲାମାନେ, ମୁଁ ତମର ନୂଆ ଶିକ୍ଷୟିତ୍ରୀ। ମତେ ଦିଦି ବୋଲି ଡାକିବ। ଭିତରକୁ ଆସ, ଯା ନିଜ ଜାଗାରେ ବସ।
ଟିକେ ଡେରି ହେଇଗଲା ଦିଦି।
ହଁ, ହେଲା ହେଲା, ଚୁପଚାପ ବସ। ମୁଁ ତୁମକୁ କେବଳ ପଢେଇବି, ଆଉ ତମେ ଖାଲି ଶୁଣିବ। ମନ ଦେଇ ଶୁଣିଲେ ତମେ କିଛି ଶିଖିପାରିବ, ଠିକ ମୋର ଏଇ ବୋଲ ମନା ଶୁଆଟି ପରି। ଚୁପ୍ କର। ଆଜି ଆମେ ପୁଷ୍ଟିକର ଖାଦ୍ୟ ବିଷୟରେ ପଢିବା।
ପୁଷ୍ଟିକର ଖାଦ୍ୟ।
ଖାଦ୍ୟ 5 ପ୍ରକାରର।
ପାଞ୍ଚ ପ୍ରକାରର।
ତମମାନେ ମୋ ସହିତ ପାଳି ଧରି କୁହ, ଜୀବ ସାର,
ଜୀବ ସାର,
ପୁଷ୍ଟି ସାର, ଶ୍ଵେତ ସାର।
ପୁଷ୍ଟି ସାର, ଶ୍ଵେତ ସାର।
କିଏ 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 ସେଠି କଥାବାର୍ତ୍ତା କରୁଛି? ଏ ପିଲା, ସେଟାକୁ ମୋ ପାଖକୁ ଆଣିଲୁ, ଆଣ। ଆଜିଠୁ ଏଇଟା ଆଲମିରାରେ ରହିବ।
ଦିଦି, ଆଲମିରାଟିକୁ ଆସ୍ତେ ଖୋଲିବାକୁ ଚେଷ୍ଟା କରନ୍ତୁ।
ତୋର ଏତେ ସାହସ, ଆଲମିରା କେମିତି ଖୋଲାଯାଏ ତୁ ମତେ ଶିଖେଇବୁ? ମୁଁ ତତେ ପଚାରି ଖୋଲିବି? ସେ ବଦମାସ ଝିଅ, ଯେତେ ସବୁ ବାଜ୍ୟ ପିଲା। ହଁ, ଆମର କୋଉଠି ଥିଲା? ହଁ, ଧାତବ ଲବଣ,
ଧାତବ ଲବଣ, ସ୍ନେହ ସାର,
ସ୍ନେହ ସାର, ପ୍ରତିଦିନ ଖାଦ୍ୟର ପରିମାଣ।
ପ୍ରତିଦିନ ଖାଦ୍ୟର ପରିମାଣ।
ତୋର କଣ ହେଲା ମୀନା?
ନୂଆ ଦିଦି ତାକୁ ଆଜି ଗାଳି ଦେଲେ।
ହଁ, ଦିଦି କଣ ପଢଉଛନ୍ତି କେଜାଣି, ମୁଁ କିଛି ବୁଝିପାରୁନି।
ଶ୍ଵେତସାର, ଧାତବ ଲବଣ, ଶ୍ଵେତସାର, ସ୍ନେହସାର, ଧାତବ ଲବଣ, ଶ୍ଵେତସାର। ମୀନା, ରାଜୁ, ମୀନା, ରାଜୁ।
ନାଇଁ ମିଟୁ, ଆଜି ଆଉ ନୁହେଁ, ଆମେ ଆଉ ଡେରି କରିବାନି।
ମୁଁ ଆଶା କରେ ପିଲାମାନେ, ତମେ ଆଜି ମନ ଦେଇ ମୋ କଥାକୁ ଶୁଣିବ। ବର୍ତ୍ତମାନ ଆମେ ପଢିବା ଆମେ ଭାରଦଣ୍ଡ।
ଭାରଦଣ୍ଡ।
ଦିଦି, ଦିଦି, ଭାରଦଣ୍ଡ କଣ?
ପ୍ରଶ୍ନ ବନ୍ଦ କର ଝିଅ, ମୁଁ ଯାହା କହୁଛି ଖାଲି କହ। ଭାରଦଣ୍ଡ ଗୋଟିଏ ସଳଖ ଦଣ୍ଡ।
ଭାରଦଣ୍ଡ ଗୋଟିଏ ସଳଖ ଦଣ୍ଡ।
ଏହା ଦ୍ୱାରା ଭାରୀ ଜିନିଷ ଉଠାଯାଏ।
ଏହା ଦ୍ୱାରା ଭାରୀ ଜିନିଷ ଉଠାଯାଏ।
ଏହା ଏକ ଶକ୍ତ ବସ୍ତୁ ଯାହାକି।
ଏଗୁଡ଼ିକ ତ ଆମ ବହିରେ ନାହିଁ। ମୁଁ ଭାବୁଛି
ଏ ଝିଅ, କଣ ତା କାନ ପାଖରେ କହୁଛୁ? ଠିଆ, କଣ କହୁଥିଲୁ?
ଦିଦି, ମୁଁ ଭାବୁଛି ଏ ବହିଟା ଆମ ଶ୍ରେଣୀ ପାଇଁ ନୁହେଁ, ପଞ୍ଚମ ଶ୍ରେଣୀର।
କଣ କହିଲୁ? ଏ ବହି ନୁହେଁ? ବହୁତ ଶୁଣେଇଲୁଣୁ, ଯା ଯା, କ୍ଲାସ ବାହାରେ ଛିଡା।
କିନ୍ତୁ ଦିଦି।
ଯା। ଭାରଦଣ୍ଡ ଗୋଟିଏ ସଳଖ ଦଣ୍ଡ। ଏହା ଦ୍ୱାରା ଭାରୀ ଜିନିଷ ଉଠାଯାଏ। ଭାରଦଣ୍ଡ ଗୋଟିଏ ସଳଖ ଦଣ୍ଡ।
ଆରେ, ମୀନାର କଣ ହେଲା?
ଦିଦି ତାକୁ ଆଜି ଶ୍ରେଣୀରୁ ବାହାର କରିଦେଲେ।
ଆରେ ଆରେ, ଛି ମୀନା, ସେମିତି ହୁଅନ୍ତିନି।
ତାରା ଅପା, ଦିଦି କିଛି ବୁଝଉନାହାନ୍ତି। ଆଜି ଆମର ଭାରଦଣ୍ଡ ପଢାଯାଉଥିଲା, ମୁଁ ତା ବିଷୟରେ କିଛି ବୁଝିନାହିଁ। ମୁଁ ଆଉ ସ୍କୁଲକୁ ଯିବାକୁ ଚାହେଁନି।
ମୁଁ ଜାଣେ ତତେ ଖରାପ ଲାଗିଥିବ। ତୁ ସ୍କୁଲ ନ ଯିବା କଥା ଜମା ଭାବନା। ତା ଛଡା ଏ ଦିଦି କଣ ସବୁଦିନ ରହିବେ? ଭାରଦଣ୍ଡ, ହଁ ହଁ, ମନେ ପଡ଼ିଲା। ମୁଁ ଏ ବିଷୟଟା ପଞ୍ଚମ ଶ୍ରେଣୀରେ ପଢିଥିଲି। ଆଚ୍ଛା ହଉ, ମୁଁ ତୋତେ ଦେଖେଇବି। ଦେଖ ମୀନା, ଗାଁର ଲୋକମାନେ ବହୁତ କାମରେ ୟାକୁ ବ୍ୟବହାର କରିଥାନ୍ତି। ହେଇ ଦେଖ, ମୋ ଭାଇ କେମିତି ଭାରଦଣ୍ଡ ସାହାଯ୍ୟରେ ସେଇ ମଲା ଗଛ ଗଣ୍ଡିଟିକୁ ଉଠଉଛନ୍ତି। ତୁ ଦେଖ, ଦଣ୍ଡଟି ଗୋଟେ କାଠ ଗଡ଼ ଉପରେ ରଖି ଗଛର ଗଣ୍ଡି ତଳେ ଲଗେଇଛନ୍ତି ଆଉ ଦୁଇ ହାତରେ ତଳକୁ ଚାପୁଛନ୍ତି। ସେଇଟା ହଉଛି ଭାରଦଣ୍ଡ।
ଆ ମୀନା, ମତେ ଟିକେ ସାହାଯ୍ୟ କର।
ଦେଖ ମିଟୁ, ଭାରଦଣ୍ଡ ଯୋଗୁ କେତେ ସହଜ ହେଲା। ଓହୋ, ମୁଁ ବର୍ତ୍ତମାନ ବୁଝିଗଲି। ତମେ ଜଣେ ଭଲ ଦିଦି ହବ।
ଭଲ କରି ଶୁଣ। ଆଜି ହଉଛି ତୁମ ସହିତ ମୋର ଶେଷ ଦିନ, ତେଣୁ ତୁମେମାନେ ମୋ କଥା ମନ ଦେଇ ଶୁଣ। ବର୍ତ୍ତମାନ ଆମେ ରାଜଧାନୀ ମାନଙ୍କ ବିଷୟରେ ପଢିବା। ମୁଁ ଯାହା କହୁଛି କୁହ। ଦିଲ୍ଲୀ ହଉଛି ଭାରତର ରାଜଧାନୀ।
ଦିଲ୍ଲୀ ହେଉଛି ଭାରତର ରାଜଧାନୀ।
ଢାକା ହଉଛି ବଙ୍ଗଳା ଦେଶର। ସେଟା ହାତକୁ ଆଣ, ଆଣ କହୁଛି। ଏମିତି ବଦମାସ ପିଲା ମୁଁ କୋଉଠି ଦେଖିନି। ଯେତେ ସବୁ ବାଜ୍ୟ ପିଲା।
ଭାରତର ରାଜଧାନୀ ଢାକା
ହଁ, ବହୁତ ଓଜନ।
ମତେ ବାହାର କର ରେ, ମତେ ବାହାର କର, ଠିଆ ହେଇଛ କଣ ରେ?
ସେହି ଭାରଦଣ୍ଡ।
ଆରେ ବାହାର କର। ଝିଅ, କଣ କରୁଛୁ? ମତେ ଉଠା,
ଗୋଟେ ମିନିଟ ଦିଦି, ଆମେ ଆପଣଙ୍କୁ ବାହାର କରୁଛୁ।
ଭାରଦଣ୍ଡ, ଭାରଦଣ୍ଡ।
ଉଠ। ଦେଖ, ଆଲମିରା ଉଠୁଛି। ହଁ, ଉଠୁଛି। ହଁ ହଁ, ଟାଣ ଟାଣ ଟାଣ।
ବାହାର କର, ମତେ ବାହାର କର।
ହଁ, ଟାଣ ଟାଣ।
ପିଲାମାନେ, ମୁଁ ଫେରି ଆସିଛି। ଆଜିଠାରୁ ମୁଁ ତୁମମାନଙ୍କୁ ପଢେଇବି।
ଭାରଦଣ୍ଡ ବିଷୟରେ?
ଭାରଦଣ୍ଡ? ରାଜୁ, ତମେ ଭାରି ବୁଦ୍ଧିଆ।
ଦିଦି, ଆପଣଙ୍କ ତାଲିମ ସରିଗଲା?
ହଁ, ଖୁବ ବଢିଆ ହେଲା।
ମୁଁ ଏବେ ବୁଝିପାରିଲି। ମୁଁ ଆସୁଛି ପିଲାମାନେ।
ନମସ୍କାର ଦିଦି।
ଯାହା ହଉ ମୀନା, ମୁଁ ଆଜି ତମଠୁ କିଛି ଶିଖିଲି। ମୁଁ ମଧ୍ୟ ଆଜି ଶିକ୍ଷକ ତାଲିମ ଶିବିରକୁ ଯାଉଛି।
ତାଲିମ ଶିବିର, ତାଲିମ ଶିବିର, ତାଲିମ ଶିବିର, ତାଲିମ ଶିବିର, ତାଲିମ ଶିବିର, ତାଲିମ ଶିବିର।
ଦେଖିଲୁ ଦେଖିଲୁ ମୀନା, ଏମାନେ କେତେ ସୁନ୍ଦର ଦେଖାଯାଉଛନ୍ତି।
ଠିକ ତମ ଭଳି ନା ମିଟୁ ମାମୁଁ?
ସେମାନେ ଉଡୁଛନ୍ତି।
ଓ ମିଟୁ, ମୁଁ ସ୍କୁଲକୁ ଖୁବ ଭଲପାଏ।
ମୁଁ ବି ଭଲ ପାଏ।
ଭାବ ଥରେ ଭାବ ଆମ ଝିଅଙ୍କ କଥା ଭାବ, ଖୁସି ଭରି ଦେବା ଜୀବନେ ତାଙ୍କର, ଏମାନେ ସଜେଇବେ ସ୍ୱପ୍ନ କାଲିର, ସ୍ୱପ୍ନ ତାଙ୍କର ଆମେ ସାକାର କରେଇବା। ଭାବ ଥରେ ଭାବ ଆମ ଝିଅଙ୍କ କଥା ଭାବ, ଝିଅ ବି ସ୍କୁଲ ଯିବ, ପଢ଼ା ଲେଖା ଶିଖିବ, ନିଜ ହାତେ ନିଜ ଭାଗ୍ୟ ଗଢ଼ିବ, ଭାଇ ପରି ଭଉଣୀ ବି ପଢ଼ିବ ପାଠ। ଝିଅ ଆମ ଘରର ଆଶା ଓ ଭରସା, ତାର ବି ପୂର୍ଣ୍ଣ ହେଉ ଇଚ୍ଛା ଅଭିଳାଷ, ବାଧା ହଟେଇବା ଆଗେଇ ନେବା। ଭାବ ଥରେ ଭାବ ଆମ ଝିଅଙ୍କ କଥା